ତଳକୁ ଯାଏ ଭଲ ଭଲଟା ଯାଏ ରହିଯିବ, ଉପରେ ଖଦଡ଼ା ରହିବ। କିନ୍ତୁ ଆମ ଟ୍ରେଡ ୟୁନିୟନ ପାଠ କୁହେ, ଯାହା ଗଳିଯିବ ସେମାନେ ହେଲେ ଅନ୍ୟାନ୍ୟ ଚଲା ବୁଲା ଉଡ଼ନ୍ତା ଫେରନ୍ତା, ଯାହା ଖଦଡ଼ା ରହିବ ସେ ହେଉଛନ୍ତି କାର୍ଯ୍ୟକର୍ତ୍ତା। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ ଅଛି, ଆପଣ କାହାରି ପାଇଁ ଆସିନାହାନ୍ତି, ଆପଣ ଆପଣଙ୍କ ନିଜ ପେଟ ପାଟଣା ପାଇଁ ଆସିଛନ୍ତି। ସରକାରଙ୍କ ଇଣ୍ଟେଲିଜେନ୍ସ ପୋଲିସ ରିପୋର୍ଟ ଏଠି ଯାଉଛି, ମିଡିଆ ରିପୋର୍ଟ ଯାଉଛି, ଆପଣମାନେ ବୁଲୁଥିବା ଜିନିଷ ଦୃଶ୍ୟ ଦେଖାଯାଉଛି। ତେଣୁ ପ୍ରଥମ ଆପଣ ଯୋଉ ହକ୍ ପାଇଁ ଯୋଉ ଡିମାଣ୍ଡ ନେଇକି ଆସିଛନ୍ତି, ସେ ଡିମାଣ୍ଡକୁ କେମିତି ଫିଲ୍ଅପ୍ କରିବେ, ସେ ଡିମାଣ୍ଡ ଆପଣଙ୍କୁ କେମିତି ଦରକାର, ତା ପ୍ରତି ଆପଣ ସଚେତନ ସଜାଗ ହେଇକି ଆନ୍ଦୋଳନକୁ ଓହ୍ଲାଇବାର କଥା ଏବଂ ଆନ୍ଦୋଳନ ମଇଦାନରେ ରହିବାର କଥା। ଏବେ ସେ ବହୁତ ଗୁଡିଏ ଜିନିଷ ସମସ୍ତେ କହିଲେ ହରିୟାଣା ମଡେଲ, ମୁଁ ନିଶ୍ଚିତ ଭାବରେ କହିବି ହରିୟାଣା ମଡେଲ ପ୍ରତ୍ୟେକ କ୍ଷେତ୍ରରେ ଏବେ ହରିୟାଣା ଏବଂ ଏମପି ମଡେଲ ବହୁତ ସୁନ୍ଦର ଭାବରେ ତିଆରି ହେଉଛି। 2018ରେ ଫିକ୍ସ ଏମ୍ପ୍ଲୟି ଯେମିତି କୁହାଯାଏ ଯେ ଏମ୍ପ୍ଲୟି ରହିଥିବ, ଠିକାଦାର ବଦଳୁଥିବେ, ଏବେ ଧୀରେ ଧୀରେ ଅନ୍ୟ ଷ୍ଟେଟ ବି ହେଇଯାଇଛି, କିନ୍ତୁ ଇଏ 2018ରେ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଥିଲେ। ସେମିତି ହରିୟାଣା ଗଭର୍ଣ୍ଣମେଣ୍ଟ ଯୋଉ ବିଭିନ୍ନ ଏଜେନ୍ସି ମାଧ୍ୟମରେ ଲୋକଙ୍କୁ ଠିକା ଶ୍ରମିକ କରାଯାଏ, ହରିୟାଣା ଗଭର୍ଣ୍ଣମେଣ୍ଟ ପାଖରେ ପୁରା ଷ୍ଟେଟର ଲୋକଙ୍କର ଲିଷ୍ଟ ରହିଛି, ସେଠି ଫର୍ମ ଆପ୍ଲାଏ କରାଯାଏ। ହରିୟାଣା ଗଭର୍ଣ୍ଣମେଣ୍ଟ ଯାହାକୁ
ପୁରେଇ ଦେଲେ। ଆପଣ ଚିନ୍ତା କରନ୍ତୁ, ଅଧିକାର ମାଗିଲା ପରେ ଆଜି ସମଗ୍ର ଓଡ଼ିଶା, ସମଗ୍ର ଭାରତ ବର୍ଷରେ ଆଉଟସୋର୍ସିଂ ଛାଡ଼ନ୍ତୁ, ପ୍ରାଇଭେଟ ସିକ୍ୟୁରିଟି ଗାର୍ଡର ସେମି ସ୍କିଲ୍ଡ ହେଲା। ସେମି ସ୍କିଲ୍ଡ ଲେବର ଅଫିସର କେସ୍ କଲେ କହିଲେ ଲେବର ଅଫିସର ଲାଞ୍ଚ ମାଗୁଛି। ଏଇଥିରୁ ଆଇନ ସ୍ୱତନ୍ତ୍ର ଅଦାଲତ ଦି ପ୍ରକାର ଗଲା ପରେ ସୁପ୍ରିମକୋର୍ଟ ଜଜମେଣ୍ଟ ହେଲା ପରେ ଲୋକ ପାଇଲେ। ଆଉ ଗୋଟେ ଅଦାଲତ କାଗଜ କଲମ, ଆଉ ବିଏମଏସ୍ ର ଗୋଟେ ଅଦାଲତ ଅଛି, ସେଇଟା ଶକ୍ତି ଅଦାଲତ। ଶକ୍ତି ଅଦାଲତରେ ସବୁ ଯାକ ଫଇସଲା ଆଇନ ରାଜରାସ୍ତାରେ ହବ। ମୋର ମନେ ପଡେ ଆଜି 1989ରେ ଖଣ୍ଡଗିରି ଥାନାରେ ଗିରଫ କରିଲେ। ଲେଡିଜ ପୋଲିସ କମ ଥିଲେ ସେତେବେଳେ, ବେଶୀ ତ ତମେ 10 ଗୁଣା ଅଛ କେତେବେଳେ ଗୁଣା। ଅବଳା ଦୁର୍ବଳା ଥିଲେ ସେ କେବେ, ସବୁଠୁ ସବଳା ଅଟନ୍ତି ଏବେ। ଅଙ୍ଗନବାଡ଼ିର ଅଙ୍ଗନା ଗଣ ସରକାର ସାଙ୍ଗେ କରନ୍ତି ରଣ। ଖଣ୍ଡଗିରି ଥାନା ହାଉସଫୁଲ ହେଇଗଲା, ବରଯାତ୍ରୀ ଭଳିଆ ଲଢେଇ କଲେ। ତାପରେ 1997 ଦମକଳ, ପାଣିମାଡ଼, ଲାଠିଚାର୍ଜ, ଟିୟର ଗ୍ୟାସ ଏଇ ଜାଗାରେ ହେଇଛି।
ସଂସ୍ଥାରୁ ଆସିଥିବା ଠିକା ଶ୍ରମିକ ଭାଇ ଭଉଣୀମାନଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆପଣମାନେ ପ୍ରଥମ ଥର ପାଇଁ ଆସି ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଏହା କେହି କଳନା ବି କରିପାରିନଥିଲା। କିନ୍ତୁ ହଁ, କରିଛନ୍ତି କାହିଁକି? ଯେତେବେଳେ ପେଟ ପଡ଼ିଯାଏ, ସେତେବେଳେ ସମସ୍ତେ ରାଜରାସ୍ତାକୁ ନିଜର ହକ୍ ପାଇଁ ଆଗେଇ ଆସନ୍ତି। ଆଜି ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ ତାହା ହୋଇଛି। ତେଣୁ ଆପଣମାନେ ଆଜି ଜଣାଇ ଦେଇଛନ୍ତି ଯେ ଶ୍ରମିକ ଭୋକିଲା ହେଲେ କଣ କରିପାରେ। ବୁଭୁକ୍ଷିତ କିଂ ନ କରୋତି ପାପମ୍। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇ ଦଉଛି କି ସରକାରୀ କର୍ମଚାରୀ ବା ସ୍ଥାୟୀ କର୍ମଚାରୀ ମାନେ ଯେତିକି କାମ କରୁଛନ୍ତି, ଠିକା କର୍ମଚାରୀ ଭାଇ ଭଉଣୀ ମାନେ ନିଶ୍ଚିତ ଭାବରେ ତାଠୁ ଅଧିକ କାମ କରୁଛନ୍ତି। କିନ୍ତୁ ଏଇ ଯୋଉ ଠିକା ଶ୍ରମିକ ଆଉ ସ୍ଥାୟୀ ଶ୍ରମିକମାନଙ୍କ ଭିତରେ ଯୋଉ ଦରମା ବା ଯୋଉ ଦରମାଟା ମିଳୁଛି, ସେଟା ବହୁତ ଅଧିକ ପାର୍ଥକ୍ୟ ରହିଯାଉଛି। ଜଣେ ଲକ୍ଷେ ଟଙ୍କା ପାଇଲା ବେଳେ।
ତାପରେ ଆସିଗଲା କଣ? ଏନ୍ଆରଆର, ପିଏଲଆର। ସିଏ କାମ କଲା ହେଲେ ସ୍ଥାୟୀ। କାଲି ଗୋଟେ ଆରବିଆଇ ମିଟିଂରେ ଥିଲି, 20 ବର୍ଷ ହେଲା ଚାକିରିରୁ ଛଟେଇ କରିସାରିଲେଣି, 20 ବର୍ଷ ହେଲା ସ୍ଥାୟୀ ହେଇପାରୁନାହାନ୍ତି। ଆମ କେନ୍ଦ୍ର ଆଉ ରାଜ୍ୟ ସରକାର ନୂଆ ନୂଆ ନାଁରେ ବୁଡ଼ବକ ବନାଉଛନ୍ତି ଆମମାନଙ୍କୁ। କଣ ନା ଆଉଟସୋର୍ସିଂ, ଆଉଟସୋର୍ସିଂ। ଆରେ ଭାଇ, ତମେ ପ୍ରଧାନମନ୍ତ୍ରୀ ହୁଅ, ରାଷ୍ଟ୍ରପତି ହୁଅ, ମୁଖ୍ୟମନ୍ତ୍ରୀ ହୁଅ, କେନ୍ଦ୍ରମନ୍ତ୍ରୀ ହୁଅ, ରାଜ୍ୟମନ୍ତ୍ରୀ ହୁଅ, ଏମଏଲଏ ହୁଅ, ତମର କିଛି ସ୍ଥିରତା ନାହିଁ। 2.5 ବର୍ଷିଆ, 3 ବର୍ଷିଆ, 5 ବର୍ଷିଆ, କିଏ ଦେଢ଼ ବର୍ଷରେ ଚାଲି ଯାଉଛ। ତମର ପାର୍ଲାମେଣ୍ଟରେ ବିଲ୍ ପାସ୍ କରିଦଉଛ, ରାତି ଅଧରେ ବିଧାନସଭାରେ ବିଲ୍ ପାସ୍ କରିଦଉଛ, ତମ ଭତ୍ତା ବଢିବ, ପେନସନ ବିଲ୍ ବଢିବ।
ଯେହେତୁ ପଲିସି ମ୍ୟାଟର 7 ଦିନ ପରେ ଆଲୋଚନା ହବ। ତେଣୁ ଶେଷରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଅତି ସର୍ଟ ନୋଟିସରେ ଏତେ ସଂଖ୍ୟାରେ ଆସି ପହଞ୍ଚିଲେ। ଭାରତୀୟ ମଜଦୁର ସଂଘ ଏବଂ ଠିକା ମଜଦୁର ମହାସଂଘ ଉପରେ ଯୋଉ ଭରସା ଆପଣମାନେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଶୃଙ୍ଖଳାର ସହିତ ହୋଇଛି, ସେଥିପାଇଁ ଆପଣଙ୍କୁ ଆଉ ଥରେ ବିଶେଷ ବିଶେଷ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆମର ରାଜ୍ୟର ସମସ୍ତ ନେତୃତ୍ୱ, ରାଜ୍ୟର ସାଧାରଣ ସମ୍ପାଦକ, ଆମର ଅଖିଳ ଭାରତୀୟ ସମ୍ପାଦିକା ଆଉ ସଭାନେତ୍ରୀ, ଆମର ସମ୍ପାଦକ, ଖୋର୍ଦ୍ଧା ଜିଲ୍ଲା ସେକ୍ରେଟାରୀ ଏବଂ ବସନ୍ତ ଭାଇ, ସମସ୍ତେ ଯେଉଁମାନେ ଆସି ପହଞ୍ଚିଛନ୍ତି, ଅନ୍ୟାନ୍ୟ ଯେତେ ସବୁ ଜେନେରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ଯେହେତୁ ଆମର ଏଇଠି ଆନ୍ଦୋଳନ ଯୋଗ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଭାରତ ମାତା କି ବନ୍ଦେ। ଆଉ ଯେଉଁମାନେ ପତାକା ରଖିଛନ୍ତି, ବିଶେଷ ଅନୁରୋଧ, ଆପଣମାନେ ଯୋଉ ଲିଷ୍ଟ ଦେଇଥିଲେ ସେମାନେ ଦେଇକି ଯିବେ। ଧନ୍ୟବାଦ। ଭାଇ, ଶୃଙ୍ଖଳିତ ହିସାବରେ ରୁହନ୍ତୁ, ଶୃଙ୍ଖଳିତ ହିସାବରେ ଆମେ କାମ ସଂଘ ଶେଷ କରିବା।